ବଡ ଠକେଇର ଶିକାର ହେଲେ ମନ୍ତ୍ରୀ। ମନ୍ତ୍ରୀଙ୍କଠୁ ଠକିନେଲେ 25 ଲକ୍ଷ ଟଙ୍କା। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଠକେଇର ଶିକାର ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ବଣସିଆ ଅଞ୍ଚଳର ଜଣେ ବ୍ୟକ୍ତି ଯୋଗାଣ ମନ୍ତ୍ରୀଙ୍କୁ ଜମି ବିକ୍ରି କରିବାକୁ କହି 25 ଲକ୍ଷ ଟଙ୍କା ଠକି ନେଇଛି। ଖାଲି ସେତିକି ନୁହେଁ, ଟଙ୍କା ଫେରାଇବାକୁ କହି ଭଣ୍ଡେଇ ଚାଲିଛି। ଠକାମିର ଶିକାର ହୋଇ ଶେଷରେ ମନ୍ତ୍ରୀ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ ଠକକୁ ଧରିବା ସହ ଟଙ୍କା ଫେରସ୍ତ ପାଇଁ ନିବେଦନ କରିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁଠି ଖୋଦ୍ ମନ୍ତ୍ରୀ ଠକେଇର ଶିକାର ହେଉଛନ୍ତି, ମନ୍ତ୍ରୀଙ୍କୁ ମିଛ କହି ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଯାଉଛନ୍ତି, ସେଭଳି କ୍ଷେତ୍ରରେ ସାଧାରଣ ଲୋକଙ୍କ ସ୍ଥିତି କିଭଳି ରହୁଥିବ, ମୁଖ୍ୟମନ୍ତ୍ରୀ ଏ ଦିଗରେ କଣ କାର୍ଯ୍ୟାନୁଷ୍ଠାନ ନେବେ, ମନ୍ତ୍ରୀଙ୍କୁ କିପରି ନ୍ୟାୟ ଦେବେ, ସେ ନେଇ ନାନା ଚର୍ଚ୍ଚା ମୁଣ୍ଡ ଟେକିଲାଣି। ତେବେ ମିଳିଥିବା ସୂଚନା ଅନୁସାରେ ମନ୍ତ୍ରୀ ହେବା ପୂର୍ବରୁ ଦୀର୍ଘ 4 ବର୍ଷ ପୂର୍ବେ ଢେଙ୍କାନାଳ ସଦର ଥାନା ବଣସିଆ ଅଞ୍ଚଳର ଜଣେ ବ୍ୟକ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପାଖକୁ ଆସିଥିଲେ। ବଣସିଆ ଅଞ୍ଚଳରେ ଭଲ ଜମି ରହିଛି, କିଣିବାକୁ ଚାହୁଁଥିଲେ ସେ ସବୁ ଯୋଗାଡ଼ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ସମୟରେ ଯୋଗାଣ ମନ୍ତ୍ରୀ ଜମି କିଣିବାକୁ ଇଚ୍ଛା ପ୍ରକାଶ କରିବା ସହ ଜମି ବାବଦକୁ ଆଡଭାନ୍ସ ଆକାରରେ 25 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ଦୀର୍ଘ ଦିନ ହେବ ଜମି ଯୋଗାଡ଼ ହୋଇନଥିଲା। ସେହି ବ୍ୟକ୍ତି ଜଣକ ବିଭିନ୍ନ ବାହାନା ଦେଖାଇ ଦିନ ଗଡ଼ାଇ ଚାଲିଥିଲେ। ପରେ ମନ୍ତ୍ରୀ ତାଙ୍କୁ ଟଙ୍କା ଫେରସ୍ତ ପାଇଁ କହିବା ପରେ ଅଭିଯୁକ୍ତ ତାଙ୍କୁ ଦୁଇଟି ଚେକ୍ ପଠାଇଥିଲା, କିନ୍ତୁ ଚେକ୍ ବାଉନ୍ସ ହୋଇଯାଇଥିଲା। ରିପେମେଣ୍ଟ ପାଇଁ ନୋଟିସ ପଠାଇଥିଲେ ମଧ୍ୟ ତାହା ହୋଇନଥିଲା। ବାରମ୍ବାର କହିବା ପରେ ମଧ୍ୟ ଅଭିଯୁକ୍ତ ଦିନ ଗଡ଼ାଇ ଚାଲିଛି। ଆଉ ଏବେ ମନ୍ତ୍ରୀ ହେବା ପରେ ଅଭିଯୁକ୍ତ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମନ୍ତ୍ରୀ। ତେବେ ଦେଖାଯାଉ ମନ୍ତ୍ରୀଙ୍କୁ ନ୍ୟାୟ ମିଳିପାରୁଛି ନା ନାହିଁ ଏବଂ ମୋହନ ସରକାର କଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।